ଜେରକ୍ସ କିଛି ନୂଆ ଜିନିଷ ବି ଆମକୁ ଦିଆହେଇଛି, ସେଇଟା ଷ୍ଟକ୍ରେ ଏଣ୍ଟ୍ରି ହେଇଛି କି କମନ୍ କ'ଣ ଷ୍ଟକ୍ସ ଅଛି। ଏଠି ଷ୍ଟକ୍ ଆମର ଆଗରୁ ଥିଲା। ନୋଟ୍ ମାନେ ଆକୁ ଡେରି କରନ୍ତୁନି, ତାକୁ ନୋଟ୍ କରନ୍ତୁ। ଏଟା ହେଲା ଦ୍ୱିତୀୟ ପାର୍ଟ। ଲିଷ୍ଟ ଅଫ୍ ଏକ୍ସପେରିମେଣ୍ଟ ଗଲା, ସେଇଟା ଗୋଟେ ରେକର୍ଡରେ ବି ଲେଖା ହେବ। ଲିଷ୍ଟ ଅଫ୍ ଏକ୍ସପେରିମେଣ୍ଟ ଅଛି, ଲିଷ୍ଟ ଅଫ୍ ଏକ୍ସପେରିମେଣ୍ଟ ତାହେଲେ
ସେ ସମୟ 40ଟା ଚେୟାର ଦିଆଯାଇଥିଲା। ସ୍ୱାଗତ କମ୍ପାନୀର ଧଳା ଚେୟାର, ବିନା ହ୍ୟାଣ୍ଡ ବାଲା। ସେ ଚେୟାରକୁ ସେମାନେ ଦାନ୍ତରେ ରଖି ସବୁ ଜାଗାରେ।
କିଣିବେ ନା, ସେଟା କିଣିବେ ନା? ଚେୟାର ନାହିଁ କୋଉଠି କୋଶ୍ଚିନ୍ ହିସାବରେ।
ଚେୟାର ସାର୍ ଆମକୁ ଦେଇନାହାନ୍ତି।
ହେଇନି ଫାଇଭ୍ ସ୍କୁଲକୁ।
ଆମକୁ ଦେଇନାହାନ୍ତି।
ଗୋଟେ ରୁମ୍ ତ ଅଧିକାର କରିଛନ୍ତି।
ଆମର ସେପଟେ ଆଉ ଗୋଟେ ରେଜିଷ୍ଟର ଅଛି, ଯୋଉଟା ଆମର ଗ୍ରାଣ୍ଟ ଅଛି।
ମ୍ୟାଡ଼ାମ, ଆପଣ ଧ୍ୟାନ ଦିଅନ୍ତୁ, ଯୋଉ ରେଜିଷ୍ଟର ଲିଷ୍ଟ କୁହାହେଉଛି ତାକୁ ନୋଟ୍ କରିବେ, ସବୁ ଏନସିଓର କରିବେ, ହେଲା। ସିସିଏଚ୍ ମାନଙ୍କର ଡେଲି 6 to 10 ତ 6 to 10।
211 total, 172 present.
ଆଜିର ଟୋଟାଲ
ଅଷ୍ଟମ ଯୋଉଟା 211ରୁ 172।
ଆମର ବହୁତ ଉପାନ୍ତ ଅଞ୍ଚଳ ବି ଅଛି।
କ୍ଲାସ୍ 6ରେ ଏତିକି ପିଲା, 7ରେ ଏତିକି, 8ରେ।
ସ୍ପେସିଫିକାଲି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ସେଇଟା ମେଣ୍ଟେନ୍ ହେଇଛି କି ଦେଖିନି ସିସିଏଚ୍ ହେଲା, ସେଇଟାକୁ ବି ଦେଖିବେ, ଠିକ ଅଛି। ଆମେ ତାର ସେଫ୍ ସାଇଡ୍ ତାକୁ ମଧ୍ୟ ଏନସିଓର, ତାପରେ ପିଲାଙ୍କୁ ଦେଲୁ, ପିଲା ବି ଖାଇଲେ, କିନ୍ତୁ ରିଆକ୍ସନ୍ ହେଲା ପରେ ଅନେକ ସମୟ କ'ଣ ହୁଏ ନା, ସେଇ ପ୍ୟାରେଣ୍ଟସ୍ ମାନେ ଆସିକିରି
ଆଲର୍ଜିକ୍।
ସେ ଆମେ ସେଟା ତାକୁ
ଫାଇଲେରିଆ ଥିଲା କି? ଫାଇଲେରିଆ। ଫାଇଲେରିଆ।
ଆଲର୍ଜିକ୍।
ରିଆକ୍ସନ୍ ମେ ବି ହବା କଥା ନୁହେଁ, ଯେହେତୁ ସେଟା କୃମି ଔଷଧ ମିସୟୁଜ୍ ହୁଏ, କିନ୍ତୁ ସବୁବେଳେ ସତର୍କ ହେଇକି କାମ କରିବା ଦରକାର। କାହିଁକି ଗୋଟେ ଆଲବେଣ୍ଡାଜୋଲ ବାବଦରେ ମୁଁ ଗୋଟେ ଏକ୍ସପିରିଏନ୍ସ, ଠିକ ଅଛି, ତ ସେଇ ଅନୁସାରେ ସେମାନେ ୱିକଲି ଗୋଟେ ଦିନ ଆଲବେଣ୍ଡାଜୋଲ ଟାବଲେଟ୍, ଆଇରନ୍ ଟ୍ୟାବଲେଟଟା ଦି ଅନୁସାରେ ମେନ୍ୟୁ ହେଉଛି। ଅନେକ ସମୟରେ ପରିସ୍ଥିତି ଅନୁସାରେ ମଧ୍ୟ ମେନ୍ୟୁକୁ ଚେଞ୍ଜ କରିକି ଦିଆଯାଏ। ଫର ଏକ୍ଜାମ୍ପଲ, ଶନିବାର ଦିନ ଆମର ଅଣ୍ଡା ଥିଲା, କିନ୍ତୁ ସେଦିନ ଜାଗର ପଡ଼ିଯାଉଛି। ଭାତ ଅଣ୍ଡା ତରକାରୀ କୋଉ ଦିନ ହବ? ବୁଧବାର, ଶନିବାର 2 ଦିନ ହେଉଛି ନା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ। The headmaster should be very much careful regarding the misappropriation.